ଚମ୍ପାନଗରରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥାଏ। ଶୁଣାଗଲା ଯେ ରାଜାଙ୍କର କଟୁଆଳ ବୀରସେନ ଚୋରି ସହିତ ସମ୍ପର୍କ ରକ୍ଷା କରୁଛି। ସେହି କାରଣରୁ ରାଜାଙ୍କ ପାଖରେ କୌଣସି ଅଭିଯୋଗ ପହଞ୍ଚି ପାରୁନାହିଁ। ରାଜା ଏହି ପ୍ରଚାରର ସତ୍ୟତା ଜାଣିବା ଉଦ୍ଦେଶ୍ୟରେ ଛଦ୍ମବେଶ ଧାରଣ କରି ନଗରରେ ଭ୍ରମଣ କଲେ। ଦିନେ ସେ ଗୋଟିଏ ଧର୍ମଶାଳାରେ ବିଶ୍ରାମ ନେଲେ। ତୁମ ପାଖରେ ଯଦି ଟଙ୍କା ପଇସା ଅଛି, ତେବେ ମୋ ଜିମା ଦେଇଦିଅ। ମୁଁ ତାକୁ ମୋ ଘରେ ସୁରକ୍ଷିତ କରି ରଖିଦେବି। ରାଜ୍ୟରେ ଚୋରି ବଢ଼ିଗଲାଣି, ସେଥିପାଇଁ ମୁଁ ତୁମକୁ ସତର୍କ କରାଇଦେଲି। ଧର୍ମଶାଳାର ମାଲିକ ରାଜାଙ୍କୁ ସତର୍କ କରାଇ ଏପରି କହିଲେ। ମୋ ପାଖରେ ଗୋଟିଏ ଟଙ୍କା ଥଳୀ ଅଛି, ସେଥିରେ 1000 ଟଙ୍କା ଅଛି। କିନ୍ତୁ ମୁଁ ମୋ ପାଖରେ ରଖିବି, ମୋ ପାଖରୁ କେହି ଚୋରି କରିପାରିବେ ନାହିଁ। ରାଜା ନିର୍ଭୟ ହୋଇ ଏତକ କହିଲେ ଓ ନିଜ କୋଠରୀକୁ ଚାଲିଗଲେ। ଯାତ୍ରୀ ବେଶରେ ସେଠାରେ ଥିବା ଏକ ଚୋର ଏହି କଥା ଶୁଣିଲା। ସେଦିନ ରାତିରେ ରାଜାଙ୍କ କୋଠରୀରେ ପ୍ରବେଶ କଲା ଓ ଟଙ୍କା ଥଳିଟି ଉଠାଇ ନେଇ ଚମ୍ପଟ ମାରିଲା। ସକାଳୁ ଉଠିବା ପରେ ରାଜା ଏହା ଜାଣିପାରିଲେ। ସେ ଧର୍ମଶାଳାର ମାଲିକ ପାଖକୁ ଯାଇ କହିଲେ, ମୋର ଥଳି ଚୋରି ହୋଇଗଲା। ମୁଁ ଏବେ ଏକ ଜରୁରୀ କାମରେ ବାହାରକୁ ଯାଉଛି, ରାତିକୁ ଫେରିବି। ତୁମେ ଟିକେ କଟୁଆଳକୁ ମୋର ଅଭିଯୋଗ ଶୁଣାଇଦେବ ଓ ଏହା ମଧ୍ୟ କହିବ ଯେ ମୋର ଥଳି ମିଳିଗଲେ ମୁଁ ଉପଯୁକ୍ତ ପୁରସ୍କାର ଦେବି। ଏହା ଶୁଣି ଧର୍ମଶାଳାର ମାଲିକ କହିଲା, ମହାଶୟ, ଏହି ଦେଶର ରାଜା ଅତ୍ୟନ୍ତ ସଚ୍ଚୋଟ ଓ ଦକ୍ଷ ଶାସକ। ମାତ୍ର କଟୁଆଳ ହେଉଛି ଅସଲି ସୈତାନ ଦୁଷ୍ଟ। ମୋ ଧର୍ମଶାଳାରେ ଯାତ୍ରୀମାନଙ୍କର ଏପରି ଲୁଟମାର ହେଉଛି, ମାତ୍ର ମୁଁ କିଛି କରିପାରୁନାହିଁ। ସେଥିପାଇଁ ମୁଁ ତୁମକୁ ପ୍ରଥମରୁ ସାବଧାନ କରାଇ ଦେଇଥିଲି। ଯାତ୍ରୀଙ୍କର ଧନକୁ ସୁରକ୍ଷା ଦେବା ପାଇଁ ମୁଁ ଜଗୁଆଳି ରଖିଛି, ତାକୁ କେଉଁ ଚୋର ବଳେଇବେ ନାହିଁ। ତଥାପି ମୁଁ ଯାତ୍ରୀମାନଙ୍କୁ ରକ୍ଷା କରିପାରୁନାହିଁ। କଟୁଆଳଙ୍କ ପାଖରେ ଅଭିଯୋଗ କରି କିଛି ସୁଫଳ ପାଇନାହିଁ। ଆଉ ସେ ବେକାର କାମ କରିବି ନାହିଁ। କଟୁଆଳଙ୍କ ଉପରେ ମୋର ପୂରା ବିଶ୍ୱାସ ଅଛି। ତୁମେ ଯାହା ସବୁ କହିଲ ସେସବୁ ଖାଲି ଶୁଣା କଥା। ମୁଁ ଯେପରି କହୁଛି ସେପରି କର। ରାଜା ଗମ୍ଭୀର ସ୍ୱରରେ ଏତକ କହିଲେ ଓ ସେଠାରୁ ଚାଲିଗଲେ। ରାତିକୁ ଛଦ୍ମବେଶୀ ରାଜା ସେଠାରେ ପହଞ୍ଚିଲେ। ତାଙ୍କୁ ଦେଖି ଧର୍ମଶାଳାର ମାଲିକ ବ୍ୟଙ୍ଗାତ୍ମକ ହସ ହସି କହିଲା, ମୁଁ କଟୁଆଳଙ୍କ ପାଖରେ ଅଭିଯୋଗ କଲି, ମାତ୍ର କିଛି ଫଳାଫଳ ମିଳିଲା ନାହିଁ। ରାଜା ଚୁପଚାପ ନିଜ କୋଠରୀକୁ ଚାଲିଗଲେ। କିଛି ସମୟ ପରେ ଜଣେ ଅପରିଚିତ ବ୍ୟକ୍ତି ରାଜାଙ୍କ କୋଠରୀକୁ ଆସିଲା ଓ ତାଙ୍କୁ କହିଲା, ତୁମେ ଗୋଟେ ମିଛୁଆ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମୁଁ ତୁମକୁ ଏ ପ୍ରଥମ ଥର ଭେଟୁଛି, ତୁମେ ଏତେ ଦମ୍ଭରେ ମୋତେ ମିଛୁଆ କହୁଛ? କାଲି ରାତିରେ ତୁମ ଥଳି ମୁଁ ଚୋରି କରିଥିଲି। ଥଳି ତ ଏତେ ବଡ଼ ଦିଶୁଥିଲା, ମାତ୍ର ସେଥିରେ ଖାଲି ଗୋଡ଼ି ମାଟି ଭର୍ତ୍ତି ହୋଇଥିଲା। ତୁମେ କଟୁଆଳଙ୍କ ପାଖରେ ଅଭିଯୋଗ ଦାଖଲ କଲ ଯେ ତୁମର 1000 ଟଙ୍କା ଥଳି ଚୋରି ହୋଇଗଲା। ରାଜା ତାକୁ ନିରେଖି ଚାହିଁଲେ ଓ କହିଲେ, ବାଃ, ତୁମେ ଜଣେ ଚୋର ହୋଇ ଏତେ ନିର୍ଭୀକ ଭାବରେ କଥା କହୁଛ। ମନେ ହେଉଛି ତୁମର ଆଦୌ ଭୟ ନାହିଁ। ଦେଖ, ବେକାର କଥା ହେବାକୁ ମୋର ବେଳ ନାହିଁ। ଏବେ ତୁମକୁ ମୋ ସାଙ୍ଗରେ କଟୁଆଳଙ୍କ ପାଖକୁ ଯିବାକୁ ପଡ଼ିବ ଓ ସେଠାରେ ତାକୁ କହିବାକୁ ପଡ଼ିବ ଯେ ତୁମ ଥଳିରେ ମାତ୍ର 100 ଟଙ୍କା ଥିଲା। ଯଦି ନ କରେ? ରାଜା କହିଲେ। ଚୋର ନିଜ ପାଖରେ ଥିବା ଏକ ଛୁରୀ ବାହାର କଲା ଓ ଧମକ ଦେଇ କହିଲା, ଯଦି ନ କରିବ ତେବେ ଏ ଛୁରୀକୁ ଦେଖୁଛ ତ? ରାଜା ବଡ଼ ଚତୁରତାର ସହିତ ତାର ହାତକୁ ଧରିନେଲେ ଓ ତା ହାତରୁ ଛୁରୀକୁ ତଳକୁ ପକାଇ ଦେଲେ। ତାପରେ ଦୁଇ ହାତରୁ ପଛକୁ ମୋଡ଼ି ବାନ୍ଧି ଦେଇ କହିଲେ, ମୁଁ ଏବେ ତମକୁ କଟୁଆଳ ହାତରେ ଦେଉଛି। ଠିକ୍ ଅଛି, ମୋତେ କଟୁଆଳ ଜିମା ଦେଇଦିଅ, କିନ୍ତୁ ତୁମେ ତାଙ୍କୁ ଏହା କହିବ ଯେ ତୁମ ଥଳିରେ 1000 ଟଙ୍କା ନୁହେଁ, 100 ଟଙ୍କା ଥିଲା। ନହେଲେ ସେ କଟୁଆଳ ମୋତେ ବଞ୍ଚାଇବ ନାହିଁ। ଚୋର ବିକଳ ହୋଇ କହିଲା, ତୁମେ ତ ଚୋରି ଅପରାଧରେ ଧରା ପଡ଼ିଲ, ଅଥଚ ତୁମ ମନରେ ଭୟ ଟିକେ ଦେଖାଯାଉ ନାହିଁ। ମାତ୍ର ଥଳିରେ କେତେ ଟଙ୍କା ଥିଲା କି ନଥିଲା ସେଥିପାଇଁ ବଡ଼ ବ୍ୟସ୍ତ ହେଉଛ। ତୁମର ବ୍ୟବହାର ମୋତେ ବିଚିତ୍ର ମନେ ହେଉଛି। ରାଜା କହିଲେ। ଚୋର ଦୀର୍ଘଶ୍ୱାସ ପକାଇ କହିଲା, ମୁଁ ଚୋର, କିନ୍ତୁ କଟୁଆଳ ଆଗରେ ମୋତେ ବିଶ୍ୱସ୍ତ ପ୍ରମାଣିତ କରିବାକୁ ପଡ଼ିବ। ତୁମ ପାଖକୁ ମୁଁ ଯେଉଁ ଥଳି ଚୋରି କରିଥିଲି ସେଥିରେ କେବଳ 100 ଟଙ୍କା ଥିଲା କହିଲାରୁ ସେ ମୋତେ ପିଟିଲେ। ମୋ କଥାକୁ ଯଦି ତୁମେ ବିଶ୍ୱାସ କରୁନାହ ତେବେ ମୋ ପିଠି ଦେଖ। ରାଜା ତାର କଥା ଶୁଣି ବେଳକୁ ବେଳ ବେଶୀ ଆଶ୍ଚର୍ଯ୍ୟ ହେଲେ। ସତ କଥା ଜାଣିବା ପାଇଁ ତାକୁ ବାଧ୍ୟ କରିବାରୁ ସେ କହିଲା, ଚୋରି କରିବା ପରେ ମୁଁ ସେଇ ଥଳି ଧରି କଟୁଆଳ ପାଖକୁ ଗଲି। ସେଥିରେ 100 ଟଙ୍କା ଥିବା କଥା ଜଣାଇଲି। ସେ ମୋତେ ଅଧା ଟଙ୍କା ଦେଇ ବିଦା କରିଦେଲା। ମାତ୍ର ଧର୍ମଶାଳାର ମାଲିକ ଯାଇ ଅଭିଯୋଗ ଜଣାଇଲେ ଯେ ତୁମର 1000 ଟଙ୍କା ଚୋରି ହୋଇଛି। ତାପରେ କଟୁଆଳ ମୋତେ ଡକାଇ ବାକି 450 ଟଙ୍କା ଭାଗ ନେବା ପାଇଁ ବେତ ମାଡ଼ ଦିଆଇଲେ। ମୁଁ ମୋର ସାଧୁତା ପ୍ରମାଣିତ କରିବା ପାଇଁ ତୁମ ପାଖକୁ ଆସିଛି। ଏବେ ରାଜା ସବୁ କଥା ବୁଝିପାରିଲେ। ଛଦ୍ମବେଶ ତ୍ୟାଗ କରି ସେ ନିଜର ପରିଚୟ ଜଣାଇଲେ ଓ ଚୋରକୁ ଭବିଷ୍ୟତରେ ଏପରି କାମ ନ କରିବା ପାଇଁ ସତର୍କ କରି କ୍ଷମା କରିଦେଲେ। ସୈନିକଙ୍କ ହାତରେ କଟୁଆଳକୁ ଡକାଇ କହିଲେ, ତୁମେ ଚୋରଙ୍କଠାରୁ ସାଧୁତା ଆଶା କରୁଛ, ଅଥଚ ନିଜର ସାମାନ୍ୟତମ ସାଧୁତା ନାହିଁ। ଏବେ ଯାଇ ବନ୍ଦୀ ଗୃହରେ ଚୋରଙ୍କ ମେଳରେ ରହି ସାଧୁତା ଶିକ୍ଷା କର। ତେବେ ଦର୍ଶକ ବନ୍ଧୁ ବା ଶ୍ରୋତା ବନ୍ଧୁ, ଏଇ ଗପଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣେଇବେ। ଆଉ ଭଲ ଲାଗିଛି ବୋଲି ନିଶ୍ଚିତ ଲାଇକ୍ଟେ ତ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍ କରିବେ ବା ସେୟାର ମଧ୍ୟ କରିପାରିବେ। ଆଗକୁ ଆହୁରି ଅନେକ କ୍ଷୁଦ୍ର ଗଳ୍ପ ପୋଷ୍ଟ କରିବାକୁ ମୁଁ ଚେଷ୍ଟା କରିବି।